2027 ଜନଗଣନାର ପ୍ରଥମ ପର୍ଯ୍ୟାୟ 1 ଏପ୍ରିଲରୁ ଆରମ୍ଭ ହୋଇସାରିଛି। ଆତ୍ମଗଣନା ଆରମ୍ଭ ହେଲା 1 ଏପ୍ରିଲ ଆଉ ଏହା ଚାଲିବ 15 ଏପ୍ରିଲ ପର୍ଯ୍ୟନ୍ତ। ଆଉ ଗୃହ ତାଲିକା ପ୍ରସ୍ତୁତି 16 ଏପ୍ରିଲରୁ 15 ମେ ପର୍ଯ୍ୟନ୍ତ ଚାଲିବ। ତେବେ ମନେ ରଖନ୍ତୁ, ଆତ୍ମଗଣନା ହେଉଛି ଏକ ବିଶେଷ ସୁବିଧା, ଯାହାକି ଅନଲାଇନ୍ ମାଧ୍ୟମରେ ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଆପଣ କରିପାରିବେ, ଯେଉଁଟାକି ଆପଣ ଆମ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ। ଯଦି ଆପଣ ଏହି ଆତ୍ମଗଣନା କରିବାରେ ଅସମର୍ଥ, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ସୂଚନା ରେକର୍ଡ କରିବା ପାଇଁ ନିର୍ଦ୍ଧାରିତ ଅବଧି ମଧ୍ୟରେ ଜଣେ ଗଣନାକାରୀ ନିଶ୍ଚିତ ଭାବରେ ଆପଣଙ୍କ ଘରକୁ ଆସିବେ। ତ ଆଜି ଆମେ ଚାଲନ୍ତୁ ଦେଖିବା ଏହି ଆତ୍ମଗଣନା ବା ନିଜେ ଆପଣ କେମିତି ଏହି ଜନଗଣନାରେ ସାମିଲ ହୋଇପାରିବେ। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସେନ୍ସସ୍ 2027 ଲେଖି। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣମାନେ censusindia.gov.inର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଏଠାରେ ତଳକୁ ଆସିଲା ପରେ ଏଠି ଯେଉଁ ଦିଆଯାଇଛି ସେଲ୍ଫ ଏନ୍ୟୁମେରେସନ୍, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଓକେ। ଓକେ କଲା ପରେ ଆପଣମାନେ ଆଉ ଗୋଟିଏ ୱେବସାଇଟ୍କୁ ଆସିଯିବେ, ଯେଉଁଟାକି ହେଉଛି sc.census.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାରୁ ଆପଣମାନେ ନିଜେ ସେଲ୍ଫ ଏନୁମରେସନ୍ ବା ନିଜେ ଆତ୍ମଗଣନା କରିପାରିବେ। ତ ସେଥିପାଇଁ ପ୍ରଥମେ ଏଠାରୁ ଆପଣଙ୍କର ଷ୍ଟେଟ୍ ଚୁଜ୍ କରନ୍ତୁ, ଓଡ଼ିଶା। ତାପରେ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ। ଯେମିତି କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ଦିଆଯାଇଛି, ସେଇଭଳି ହିଁ ଟାଇପ୍ କରିବେ। ତାପରେ ଭେରିଫାଏ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଚାହିଁଲେ ଆପଣ ଇନଷ୍ଟ୍ରକ୍ସନଟି ପଢ଼ିପାରନ୍ତି। ଦେନ୍ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ କଲା ପରେ ନେକ୍ସଟ ଷ୍ଟେପ୍ରେ ଏଠାରେ name of the head of the household, ମାନେ ଯିଏ ପରିବାରର ମୁଖ୍ୟ ତାଙ୍କର ନାମଟି ଦିଅନ୍ତୁ। Please enter the name of the head of the household correctly. Once registered, it can not be change later. ତ ପରିବାରର ମୁଖ୍ୟଙ୍କ ନାମ ଆପଣଙ୍କୁ ସଠିକ୍ ଭାବରେ ଦେବା ପାଇଁ କୁହାଯାଉଛି, କାହିଁକିନା ଥରେ ଯଦି ଆପଣ ରେଜିଷ୍ଟ୍ରେସନ କରିଦେଉଛନ୍ତି, ତାକୁ ଆପଣ ଚେଞ୍ଜ କରିପାରିବେ ନାହିଁ। ତ ଆମର ପରିବାରର ମୁଖ୍ୟ ଯେହେତୁ ଆମର ବାପା, ତେଣୁ ଆମର ବାପାଙ୍କ ନାମଟି ଟାଇପ୍ କରିଦେବା। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ଦେନ୍ ଆପଣଙ୍କର ଇମେଲ୍ ଆଇଡି ଯଦି ଥାଏ, ତାହେଲେ ଆପଣ ଦେଇପାରିବେ, ନହେଲେ ଏଇଟା ଆପଣଙ୍କର ଅପସନାଲ୍ ରହିଛି, ନଦେଲେ ବି ଚଳିବ। ତାପରେ ଭେରିଫାଏ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଆସିବ, ଯେଉଁଟାକି ଆପଣଙ୍କ ଏଠାରେ ଭରିବା ପାଇଁ ପଡ଼ିବ। ଓଟିପି ଦେଇସାରିଲା ପରେ ଏଠାରୁ ଆପଣଙ୍କର ଲାଙ୍ଗୁଏଜ୍ ଚୁଜ୍ କରନ୍ତୁ। ଆମେ ଓଡ଼ିଆ ଚୁଜ୍ କରିବା। ଦେନ୍ ଭେରିଫାଇ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଭେରିଫାଇ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଷ୍ଟେପ୍ରେ ଏଠାରେ ଆପଣଙ୍କର ଗୃହ ତାଲିକାକରଣ କାର୍ଯ୍ୟ ବା ସ୍ୱଗଣନାଟି ଆରମ୍ଭ ହୋଇଯିବ। ଏଠି ଆପଣଙ୍କୁ ଏହିସବୁ ଷ୍ଟେପ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଏଠି ପ୍ରଥମ ଷ୍ଟେପ୍ରେ ଆପଣଙ୍କୁ ସ୍ଥାନର ବିବରଣୀ ଦେବା ପାଇଁ ପଡ଼ିବ। ତାପରେ ଜନଗଣନା ଗୃହ ବିବରଣୀ ଦେବେ। ଦେନ୍ ସାଧାରଣ ତଥ୍ୟ ପ୍ରଦାନ କରିବେ, ସୁବିଧା ସୁଯୋଗ, ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ପୂର୍ବାଲୋକନକୁ ନିଶ୍ଚିତ କରନ୍ତୁ। ଏହି ଛଅଟି ଷ୍ଟେପ୍ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ପ୍ରଥମ ଷ୍ଟେପ୍ରେ ଆମର ସ୍ଥାନର ବିବରଣୀଟି ଆମେ ଦେଇଦେବା। ରାଜ୍ୟଟି ଆମର ଓଡ଼ିଶା ସିଲେକ୍ଟ ହେଇକି ଅଛି। ଦେନ୍ ଜିଲ୍ଲାଟି ଆମେ ସିଲେକ୍ଟ କରିବା। ତାପରେ ପିନ୍କୋଡ଼୍ଟି ଆପଣଙ୍କର ଦେଇଦିଅନ୍ତୁ। ପିନ୍କୋଡ଼୍ ଦେଇସାରିଲା ପରେ ଏଠାରେ ଆପଣଙ୍କର ଗ୍ରାମ କିମ୍ବା ୱାର୍ଡ଼ କିମ୍ବା ସ୍ଥାନ କିମ୍ବା ହ୍ୟାମଲେଟ୍ କିମ୍ବା ଲ୍ୟାଣ୍ଡମାର୍କ ଏସବୁ ଦେଇପାରିବେ। ତ ଆପଣଙ୍କ ଗ୍ରାମର ନାମଟି ଏଠାରେ ଟାଇପ୍ କରିଦିଅନ୍ତୁ। ଟାଇପ୍ କଲା ପରେ ସଜେସନରେ ଆପଣଙ୍କୁ ଆଡ୍ରେସଟି ଶୋ କରିବ। ଯେଉଁ ଆଡ୍ରେସଟି ଆପଣଙ୍କର ସଠିକ୍, ସେଇଥିରେ ଆପଣ କ୍ଲିକ୍ କରନ୍ତୁ। ଯେମିତି ଆପଣଙ୍କର ଗ୍ରାମଟି ସିଲେକ୍ଟ କରିବେ, ଏଠାରୁ ମ୍ୟାପ୍ରେ ଆପଣଙ୍କର ସେଇ ଗ୍ରାମର ଲୋକେସନଟି ସିଲେକ୍ଟ ହେଇଯିବ। ଆପଣଙ୍କର କମ୍ପ୍ୟୁଟରରେ ଯଦି ଏହି ପ୍ରୋସେସଟି କରୁଛନ୍ତି, ତାହେଲେ କଣ୍ଟ୍ରୋଲ ଏବଂ ମାଉସଟିକୁ ସ୍କ୍ରୋଲ୍ କଲେ ଆପଣ ଏହାକୁ ଜୁମ୍ ଇନ୍ କରିପାରିବେ। ତ ଯଦି ଆପଣଙ୍କର ପ୍ରପର ଘରର ଲୋକେସନ୍ ଆପଣ ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣଙ୍କର ମ୍ୟାପ୍ଟିକୁ ଜୁମ୍ କରି ପ୍ରପର କରେଣ୍ଟ ଲୋକେସନଟି ଆପଣଙ୍କର ଚୁଜ୍ କରିପାରନ୍ତି। ତାପରେ ତଳକୁ ଆସନ୍ତୁ। ଏଠାରେ ସେଭ୍ କରନ୍ତୁ ଏବଂ ପରବର୍ତ୍ତୀ ଉପରେ କ୍ଲିକ୍ କରନ୍ତୁ। ସ୍ଥାନ ନିଶ୍ଚିତ କରନ୍ତୁ। ଆପଣ ଯେଉଁ ଆଡ୍ରେସଟି ଦେଲେ ତାହା ଆପଣଙ୍କର ସଠିକ୍ ଅଛି କି ନାହିଁ, ଏଠାରୁ ଆପଣ ପୁଣି ଥରେ ଚେକ୍ କରିନିଅନ୍ତୁ। ତ ଯଦି ଆପଣଙ୍କର ଏହା ସଠିକ୍ ଅଛି, ତାହେଲେ ଆପଣ ହଁ ଉପରେ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ଷ୍ଟେପ୍ଟି ଆପଣଙ୍କର ଆସିଯିବ, ଜନଗଣନା ଗୃହର ବିବରଣୀ। ଏଠାରେ ଆପଣ ଦେଖନ୍ତୁ, ଜନଗଣନା ଗୃହ ହେଉଛି ଏକ ବିଲ୍ଡିଂ କିମ୍ବା ବିଲ୍ଡିଂ ଅଂଶ, ଯାହାକୁ ରାସ୍ତା, ସାଧାରଣ ଆଙ୍ଗନ କିମ୍ବା ସିଢ଼ି ଇତ୍ୟାଦିରୁ ଏକ ପୃଥକ ମୁଖ୍ୟ ପ୍ରବେଶ ଦ୍ୱାର ଥିବାରୁ ଏକ ପୃଥକ ୟୁନିଟ୍ ଭାବରେ ବ୍ୟବହୃତ କିମ୍ବା ସ୍ୱୀକୃତି ଦିଆଯାଇଥାଏ। ତ ଏଠାରେ ପ୍ରଥମେ ରହିଛି ଜନଗଣନା ଗୃହଟିର ଚଟାଣର ମୁଖ୍ୟ ଉପାଦାନ, ମାନେ ଆପଣଙ୍କର ଘରଟି କେଉଁଥିରେ ତିଆରି ହୋଇଛି ତାହା ଆପଣ ଏଠାରୁ ସିଲେକ୍ଟ କରିବେ। ମାଟି, କାଠ, ବାଉଁଶ, ପୋଡ଼ା ଇଟା, ପଥର, ସିମେଣ୍ଟ, ମୋଜାଇକ୍ ଚଟାଣ ଟାଇଲ୍, ଅନ୍ୟ କୌଣସି। ତ ଯେଉଁଥିରେ ଆପଣଙ୍କର ଘରଟି ତିଆରି ହୋଇଥିବ, ସେଇଟାକୁ ଆପଣ ସିଲେକ୍ଟ କରନ୍ତୁ। ତାପରେ ଜନଗଣନା ଗୃହଟିର କାନ୍ଥର ମୁଖ୍ୟ ଉପାଦାନ। ତ ଘରର କାନ୍ଥଟି ଆପଣଙ୍କର କେଉଁଥିରେ ତିଆରି ହୋଇଛି ତାହା ଆପଣ ଏଠାରୁ ସିଲେକ୍ଟ କରିବେ। ଘାସ, ନଡ଼ା, ବାଉଁଶ ଇତ୍ୟାଦି, ପ୍ଲାଷ୍ଟିକ୍, ପଲିଥିନ୍, ମାଟି, କଞ୍ଚା ଇଟା, କାଠ, ପଥର ମସଲା ଜୁଳେଇରେ, ଜିଆଇ, ଧାତବ, ଆଜବେଷ୍ଟସ୍ ଚଦର, ପୋଡ଼ା ଇଟା, କଂକ୍ରିଟ ବା ଅନ୍ୟ କୌଣସି। ଯଦି ଏସବୁର କିଛି ନାହିଁ, ତାହେଲେ ଆପଣ ଅନ୍ୟ କୌଣସିକୁ ଚୁଜ୍ କରିପାରନ୍ତି। ତ ଆପଣଙ୍କ ହିସାବରେ ଆପଣ ଚୁଜ୍ କରନ୍ତୁ। ତାପରେ ଜନଗଣନା ଗୃହଟିର ଛାତର ମୁଖ୍ୟ ଉପାଦାନ। ତ ଘରର ଛାତଟି ଆପଣଙ୍କର କେଉଁଥିରେ, ତାହା ବି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଘାସ, ନଡ଼ା, ବାଉଁଶ, କାଠ, ମାଟି ଇତ୍ୟାଦି, ପ୍ଲାଷ୍ଟିକ୍, ପଲିଥିନ୍, ହାତ ତିଆରି ଟାଇଲ୍, ମେସିନ୍ ତିଆରି ଟାଇଲ୍, ପୋଡ଼ା ଇଟା, ପଥର, ଜିଆଇ ଧାତବ ଆଜବେଷ୍ଟସ୍ ଚଦର, କଂକ୍ରିଟ, ଅନ୍ୟ କୌଣସି। ତ ଆପଣଙ୍କର ଯେଉଁଟା ହେଇଥିବ, ତାହା ଆପଣ ସିଲେକ୍ଟ କରିବେ। ଦେନ୍ ରହିଛି ଏହି ଜନଗଣନା ଗୃହଟିର ଅବସ୍ଥା। ଯଦି ଘରଟି ଭାଙ୍ଗି ଯାଇଛି ଏବଂ ତାହାକୁ ମରାମତି କରିପାରିବେ ନାହିଁ, ତେବେ ମଧ୍ୟ ଏହାକୁ ଜୀର୍ଣ୍ଣାବସ୍ଥା ଭାବେ ଗ୍ରହଣ କରାଯିବ। ତେଣୁ ସେ ଅନୁସାରେ ଆପଣ ଏଠାରୁ ସିଲେକ୍ଟ କରନ୍ତୁ ଆପଣଙ୍କର ଗୃହଟିର ଅବସ୍ଥା, ଭଲ କି ବାସୋପଯୋଗୀ କି ଜୀର୍ଣ୍ଣାବସ୍ଥା, ଯେଉଁଟା ବି ହେଇଥିବ ତାହା ଆପଣ ସିଲେକ୍ଟ କଲା ପରେ ସେଭ୍ କରନ୍ତୁ ଏବଂ ପରବର୍ତ୍ତୀ ଉପରେ କ୍ଲିକ୍ କରନ୍ତୁ। ନିଶ୍ଚିତ କରନ୍ତୁ ଯେ ଆପଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଯଦି ସବୁକିଛି ସଠିକ୍ ଅଛି, ତାହେଲେ ଆପଣ ହଁ ଉପରେ କ୍ଲିକ୍ କରିଦିଅନ୍ତୁ। ତାପର ଷ୍ଟେପ୍ରେ ଆପଣଙ୍କୁ ସାଧାରଣ ତଥ୍ୟ ଭରିବା ପାଇଁ ପଡ଼ିବ। ଏଠାରେ ଆପଣଙ୍କ ପରିବାର ସମ୍ବନ୍ଧୀୟ ସୂଚନା ଭରିବେ। ଏହି ପରିବାରରେ ସାଧାରଣତଃ ବାସ କରୁଥିବା ବ୍ୟକ୍ତିଙ୍କ ମୋଟ ସଂଖ୍ୟା, କେତେ ଜଣ ଆପଣଙ୍କର ଫ୍ୟାମିଲି ମେମ୍ବର ରହିଛନ୍ତି, ତାହା ଆପଣ ଏଠାରେ ଦେଇଦେବେ। ଗଣନା ସମୟରେ ଛୋଟ ଶିଶୁ ଏବଂ ବୟସ୍କଙ୍କୁ ମିଶାଇ ସମସ୍ତ ସାଧାରଣ ବାସିନ୍ଦାକୁ ଅନ୍ତର୍ଭୁକ୍ତ କରନ୍ତୁ। ଆଗନ୍ତୁକମାନଙ୍କୁ ବାଦ୍ ଦିଆଯିବ, କାରଣ ସେମାନେ ତାଙ୍କର ନିଜସ୍ୱ ବାସସ୍ଥାନରେ ଗଣାଯିବ। ତ ଆପଣଙ୍କର କେତେ ଜଣ ଫ୍ୟାମିଲି ମେମ୍ବର ରହିଛନ୍ତି, ତାହା ଆପଣ ଦେଇଦେବେ। ତାପରେ ଆପଣଙ୍କ ପରିବାରର ମୁଖ୍ୟଙ୍କ ନାମ ଏଠାରେ ଶୋ କରୁଥିବ, ଯେଉଁଟାକି ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ ଦେଇଥିଲେ। ପରିବାରର ମୁଖ୍ୟଙ୍କ ନାମ ମନୋନୀତ ଭାଷାରେ ଚୟନ କରନ୍ତୁ। ତ ଏ ଯେଉଁ ପରିବାରର ମୁଖ୍ୟଙ୍କ ନାମଟି ଆପଣଙ୍କୁ ଏଠାରେ ଓଡ଼ିଆରେ ବି ଟାଇପ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ନାମଟି ଇଂରାଜୀରେ ଟାଇପ୍ କଲେ ବି ଏଠାରେ ଓଡ଼ିଆ ସଜେସନରେ ଆପଣଙ୍କର ନାମଟି ଆସିବ। ଯେଉଁ ଓଡ଼ିଆ ସ୍ପେଲିଂଟି ଆପଣଙ୍କୁ ଠିକ୍ ଲାଗୁଛି, ସେଇଥିରେ ଆପଣ କ୍ଲିକ୍ କରନ୍ତୁ। ସେଇଭଳି ତାଙ୍କର ସରନେମ୍ଟି ବି ଟାଇପ୍ କରିଦେବା ଏବଂ ଓଡ଼ିଆର ସଠିକ୍ ସ୍ପେଲିଂ ଆପଣ ଚୁଜ୍ କରନ୍ତୁ। ତାପରେ ପରିବାର ମୁଖ୍ୟଙ୍କ ଲିଙ୍ଗ। ତ ଯେଉଁ ପରିବାରର ମୁଖ୍ୟଙ୍କ ନାମ ଦେଲେ, ସେ ପୁରୁଷ, ସ୍ତ୍ରୀ କି ଟ୍ରାନ୍ସଜେଣ୍ଡର, ତାହା ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ଯଦି ଅନୁସୂଚିତ ଜାତି କିମ୍ବା ଅନୁସୂଚିତ ଜନଜାତି SC ST ତାଲିକା ଦେଖିବାକୁ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣଙ୍କର ଅନୁସୂଚିତ ଜାତିଙ୍କ ତାଲିକା ନେମ୍ ଇଂରାଜୀ ଏବଂ ଓଡ଼ିଆରେ ମିଳିଯିବ। ତା ତଳେ ରହିଛି ଅନୁସୂଚିତ ଜନଜାତି ବା ଏସ୍ଟିଙ୍କ ନାମ ଇଂଲିଶ ଏବଂ ଓଡ଼ିଆରେ ମଧ୍ୟ ପାଇଯିବେ। ଏଠୁ ଆପଣ ଚାହିଁଲେ ସବୁ ଚେକ୍ କରିପାରନ୍ତି। SC ହୋଇଥିଲେ ଆପଣ ଅନୁସୂଚିତ ଜାତିରେ ସିଲେକ୍ଟ କରିବେ। ST ହୋଇଥିଲେ ଅନୁସୂଚିତ ଜନଜାତି କିମ୍ବା ଅନ୍ୟାନ୍ୟ କି ଜେନେରାଲ କାଷ୍ଟ ହୋଇଥିଲେ ଆପଣ ଅନ୍ୟାନ୍ୟକୁ ସିଲେକ୍ଟ କରିବେ। ଦେନ୍ ତାପରେ ଏହି ଗୃହଟିର ମାଲିକାନା ସ୍ଥିତି, ସେଇଟା ଆପଣଙ୍କର ନିଜ ଘର କି ଭଡ଼ା ଘରେ ରହୁଛନ୍ତି, ଆପଣଙ୍କର ନିଜ ଘର ଅନ୍ୟ ଜାଗାରେ, ଭଡ଼ା ଘର କିନ୍ତୁ ନିଜ ଘର କିଛି ନାହିଁ, ଅନ୍ୟ କୌଣସି, ୟା ଭିତରୁ ଯେଉଁଟା ହେଇଥିବ ତାହା ଆପଣ ସିଲେକ୍ଟ କରିବେ। ଚୁଜ୍ କଲା ପରେ ବସବାସ କୋଠରୀ ସଂଖ୍ୟା, ରୋଷେଇ ଘର, ଗାଧୁଆ ଘର, ପାଇଖାନା, ଭଣ୍ଡାର ଘର, ଯିବା ଆସିବା ପାଇଁ ଉଦ୍ଦିଷ୍ଟ ରାସ୍ତା ଏବଂ ବାରଣ୍ଡା ବାସୋପଯୋଗୀ କୋଠରୀରେ ଗଣନା କରନ୍ତୁ ନାହିଁ। ତ ଏସବୁ ବ୍ୟତୀତ ଆପଣଙ୍କର କେତୋଟି ରହିବା ପାଇଁ ରୁମ୍ ରହିଛି, ତାହା ଆପଣ ଦେଇଦିଅନ୍ତୁ, ଦୁଇଟି, ତିନୋଟି କି ଚାରୋଟି। ପରିବାରରେ ବାସ କରୁଥିବା ବିବାହିତ ଦମ୍ପତିଙ୍କ ସଂଖ୍ୟା। ବିବାହିତ ଦମ୍ପତି ସାଧାରଣ ବାସିନ୍ଦା ହୋଇଥିବେ, ଯଦିଓ ତାଙ୍କ ମଧ୍ୟରୁ ସ୍ୱାମୀ କିମ୍ବା ସ୍ତ୍ରୀ ସାମୟିକ ଭାବେ ଅନୁପସ୍ଥିତ ଥିଲେ ମଧ୍ୟ ତାଙ୍କୁ ଗଣନା କରନ୍ତୁ। ତ ଏଠାରେ ବିବାହିତ ଦମ୍ପତି ସ୍ୱାମୀ ସ୍ତ୍ରୀଙ୍କୁ ବୁଝାଏ। ତ ଏଠାରେ ଯେମିତିକି ଜଣେ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ଗୋଟିଏ କପଲ ବା ଦମ୍ପତି ବୋଲି କୁହାଯାଏ, ସେହି ହିସାବରେ ଆପଣଙ୍କ ପରିବାରରେ କେତେ ଜଣ ସ୍ୱାମୀ ସ୍ତ୍ରୀ ଅଛନ୍ତି ବା ଦମ୍ପତି ରହିଛନ୍ତି, ତାହା ଦେଇଦେବେ। ଗୋଟିଏ ଦମ୍ପତି ଯଦି ଆପଣ 1 ଦିଅନ୍ତୁ। ତାପରେ ସେଭ୍ କରନ୍ତୁ ଏବଂ ପରବର୍ତ୍ତୀ ଉପରେ କ୍ଲିକ୍ କରିଦିଅନ୍ତୁ। ନିଶ୍ଚିତ କରନ୍ତୁ ଯେ ଆପଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ହଁ। ଦେନ୍ ତାପର ଷ୍ଟେପ୍ଟି ଆସିଲା ସୁବିଧା ସୁଯୋଗ। ଏଠାରେ ରହିଛି ପାନୀୟ ଜଳର ପ୍ରଧାନ ଉତ୍ସ। ଯଦି ଦୁଇ କିମ୍ବା ଦୁଇରୁ ଅଧିକ ଉତ୍ସରୁ ପାନୀୟ ଜଳ ପାଉଥାନ୍ତି, ତେବେ ଅଧିକ ମାତ୍ରାରେ କିମ୍ବା ବର୍ଷର ଅଧିକାଂଶ ସମୟ ପାଉଥିବା ସୁବିଧାକୁ ଚୟନ କରନ୍ତୁ। ତ ପାନୀୟ ଜଳର ଉତ୍ସ ବା ପିଇବା ପାଣି ଆପଣ କେଉଁଠୁ ପାଆନ୍ତି, ତାହା ଆପଣ ସିଲେକ୍ଟ କରିବେ। ବିଶୁଦ୍ଧ କଳପାଣି, ଅଶୋଧିତ କଳପାଣି, କୂଅ, ହାତ ପମ୍ପ, ନଳକୂପ, ବୋରିଂ, ଝରଣା, ନଦୀ, କେନାଲ, ପୋଖରୀ, ଗାଡ଼ିଆ, ହ୍ରଦ, ପ୍ୟାକେଟ ପାଣି, ବୋତଲ ପାଣି, ଅନ୍ୟାନ୍ୟ ଉତ୍ସ। ଯେଉଁଟା ଆପଣଙ୍କର ହେଇଥିବ, ସେଇଟା ଆପଣ ସିଲେକ୍ଟ କରନ୍ତୁ। ଦେନ୍ ତାପରେ ପାନୀୟ ଜଳର ଉତ୍ସର ସୁବିଧା। ଯଦି ଉତ୍ସର ସୁବିଧା 100 ମିଟର ଦୂରତା ମଧ୍ୟରେ ସହରାଞ୍ଚଳରେ ଏବଂ 500 ମିଟର ଦୂରତା ମଧ୍ୟରେ ଗ୍ରାମାଞ୍ଚଳରେ ହୋଇଥାଏ, ତାହେଲେ ଏଠାରେ ଆପଣ ହତା ନିକଟରେ ସିଲେକ୍ଟ କରିବେ। କେତେ ଦୂରରୁ ଆପଣଙ୍କର ପାନୀୟ ଜଳଟି ଆଣୁଛନ୍ତି, ତାହା ଆପଣ ସିଲେକ୍ଟ କରିବେ। ଯଦି ଆପଣଙ୍କର ନିଜର ଘରେ ତାହା ରହିଛି, ତାହେଲେ ହତା ମଧ୍ୟରେ ସିଲେକ୍ଟ କରନ୍ତୁ। ଆଲୋକର ପ୍ରଧାନ ଉତ୍ସ। ଆପଣଙ୍କ ଘରର ଆଲୋକର ଉତ୍ସ କ'ଣ ଆପଣ ଏଠାରୁ ସିଲେକ୍ଟ କରିବେ। ଇଲେକ୍ଟ୍ରିସିଟି କି କିରୋସିନି କି ସୌରଶକ୍ତି, ଅନ୍ୟ ତୈଳ, ଅନ୍ୟ କୌଣସି କିମ୍ବା ଆଲୋକ ସୁବିଧା ନାହିଁ, ତାହା ଆପଣ ସିଲେକ୍ଟ କରନ୍ତୁ। ଯଦି ଆପଣଙ୍କ ଘରେ ଇଲେକ୍ଟ୍ରିସିଟି ଅଛି, ତାହେଲେ ଆପଣ ଇଲେକ୍ଟ୍ରିସିଟି ଚୁଜ୍ କରିବେ। ପାଇଖାନାର ସୁବିଧା ଅଛି କି ନାହିଁ, ଏଠାରୁ ଆପଣ ସିଲେକ୍ଟ କରନ୍ତୁ। ଯଦି ହଁ ବା ପାଇଖାନା ଅଛି, ତାହେଲେ ଏଠାରେ କେବଳ ପରିବାର ଦ୍ୱାରା ବ୍ୟବହାର ହେଉଥିବା, ଅନ୍ୟ ପରିବାର ସହିତ ମିଳିତ ଭାବରେ ବ୍ୟବହାର କି ସର୍ବସାଧାରଣ ପାଇଖାନା, ତାହା ଆପଣ ଚୁଜ୍ କରିବେ। ଆଉ ଯଦି ନାହିଁ, ତାହେଲେ ଖୋଲା ସ୍ଥାନରେ ମଳତ୍ୟାଗ ଆପଣ ଚୁଜ୍ କରିପାରିବେ। ତ ଆମର ଯେହେତୁ କେବଳ ପରିବାର ଦ୍ୱାରା ବ୍ୟବହାର ହେଉଥିବା ପାଇଖାନା ରହିଛି, ସେଥିପାଇଁ ଆମେ ଏଇଟାକୁ ଚୁଜ୍ କରିବା। ତାପରେ ଯଦି ପାଇଖାନା ରହିଛି, ତାହେଲେ ପାଇଖାନାର ପ୍ରକାର ଆପଣ ଚୁଜ୍ କରନ୍ତୁ। ତ ଏଠି ଆପଣଙ୍କର ବିଭିନ୍ନ ପ୍ରକାର ପାଇଖାନା ରହିଛି। ତ ଏସବୁ ଭିତରୁ ଆପଣ ଚାହିଁଲେ ସିଲେକ୍ଟ କରିପାରନ୍ତି। ଫ୍ଲାସ୍ ଫୋର୍ ଲାଟ୍ରିନ୍ କାହା ସହିତ ସଂଯୁକ୍ତ? ଦୁଇ ଟାଙ୍କି ଥିବା ପିଟ୍ ପାଇଖାନା, ଏକ ଟାଙ୍କି ଥିବା ପିଟ୍ ପାଇଖାନା କିମ୍ବା ସର୍ଭିସ୍ ପାଇଖାନା। ତା ଭିତରୁ ଯେଉଁ ଅପସନ୍ଟି ବି ଆପଣଙ୍କର ହେଇଥିବ, ତାହା ଆପଣ ସିଲେକ୍ଟ କରିନିଅନ୍ତୁ। ତାପରେ ମଇଳା ପାଣି ନିଷ୍କାସନ ବ୍ୟବସ୍ଥା। ମଇଳା ପାଣି ରୋଷେଇ ଘରର ଧୁଆଧୁଇ ପାଣି, ଗାଧୁଆ ଓ ଲୁଗାପଟା ଧୁଆ ପାଣି ଅଟେ, କିନ୍ତୁ ପାଇଖାନାରୁ ନିର୍ଗତ ପାଣି ଏଥିରେ ଅନ୍ତର୍ଭୁକ୍ତ ନୁହେଁ। ତ ପାଣି ନିଷ୍କାସନଟି ଆପଣଙ୍କର କେଉଁଥିରେ ହୁଏ, ବନ୍ଦ ନାଳ କି ଖୋଲା ନାଳ କି ଯଦି ନିଷ୍କାସନ ବ୍ୟବସ୍ଥା ନାହିଁ, ତାହା ମଧ୍ୟ ଆପଣ ସିଲେକ୍ଟ କରିପାରନ୍ତି। ତ ଆପଣଙ୍କ ହିସାବରେ ଆପଣ ସିଲେକ୍ଟ କରିବେ। ସେହିଭଳି ହତା ମଧ୍ୟରେ ଗାଧୋଇବାର ସୁବିଧା। ଯଦି ପରିବାରଗୁଡ଼ିକ ହତା ମଧ୍ୟରେ ଥିବା ଏକ ସାଧାରଣ ଗାଧୁଆ ଘର ବା ଛାତ ନଥିବା ଗାଧୁଆ ଘରକୁ ଗାଧୋଇବା ପାଇଁ ବ୍ୟବହାର କରୁଥାନ୍ତି, ତାହେଲେ ଗାଧୁଆ ଘରର ସୁବିଧା ଅଛି ବୋଲି ଗ୍ରହଣ କରାଯିବ। ତେଣୁ ସେହି ହିସାବରେ ଏଠାରେ ହଁ କି ନା ତାହା ଆପଣ ସିଲେକ୍ଟ କରନ୍ତୁ। ଯଦି ହଁ, ତାହେଲେ ଏଠାରେ ଆପଣ ଗାଧୁଆ ଘର ଚୁଜ୍ କରନ୍ତୁ। ଆଉ ଯଦି ଛାତ ନଥିବା ଗାଧୁଆ ଘର ରହିଛି, ତାହା ମଧ୍ୟ ଏଠାରୁ ସିଲେକ୍ଟ କରିପାରିବେ। ତ ଚୁଜ୍ କଲା ପରେ ରୋଷେଇ ଘର ସୁବିଧା ଏବଂ LPG PNG ସଂଯୋଗ। ଯଦି ଆପଣଙ୍କର ରୋଷେଇ ଘର ଅଛି ଆଉ ସେଠାରେ ଆପଣଙ୍କର LPG PNG ସଂଯୋଗ ଅଛି, ତାହେଲେ ଏ ଅପସନଟିକୁ ଆପଣ ସିଲେକ୍ଟ କରିପାରିବେ। ଆଉ ଏହା ଛଡ଼ା ଯଦି ଆପଣ ଘର ମଧ୍ୟରେ ରୋଷେଇ କରୁଛନ୍ତି କିନ୍ତୁ ରୋଷେଇ ଘର ନାହିଁ, ତ ସେ କ୍ଷେତ୍ରରେ ଆପଣଙ୍କର LPG connection ଅଛି କି ନାହିଁ, ଏଠାରୁ ଆପଣ ଚୁଜ୍ କରିବେ। ତା ଛଡ଼ା ଯଦି ଆପଣ ଖୋଲାରେ ଘର ବାହାରେ ରୋଷେଇ କରୁଛନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣଙ୍କର LPG PNG ସଂଯୋଗ ଅଛି କି ନାହିଁ, ତାହା ମଧ୍ୟ ଏଠାରୁ ଚୁଜ୍ କରିପାରିବେ। ଆଉ ଯଦି ଆପଣଙ୍କର ରୋଷେଇ ହୁଏ ନାହିଁ, ତାହେଲେ ଲାଷ୍ଟ ଅପସନଟି ଆପଣ ଚୁଜ୍ କରିପାରିବେ। ତ ଆମର ଯେହେତୁ ରୋଷେଇ ଘରଟି ରହିଛି ଏବଂ ଆମର LPG connection ମଧ୍ୟ ରହିଛି, ତେଣୁ ଆମେ ଏହି ପ୍ରଥମ ଅପସନଟି ଚୁଜ୍ କରିବା। ଦେନ୍ ତାପରେ ରୋଷେଇ ଲାଗି ବ୍ୟବହୃତ ପ୍ରଧାନ ଜାଳେଣୀ। ତ ରୋଷେଇ କାର୍ଯ୍ୟ ପାଇଁ କେଉଁ ଜାଳେଣୀ ଆପଣ ବ୍ୟବହାର କରୁଛନ୍ତି, ତାହା ଆପଣ ଏଠାରୁ ସିଲେକ୍ଟ କରିବେ। ଜାଳେଣୀ କାଠ, ଫସଲର ଅବଶିଷ୍ଟାଂଶ, ଗୋବର ଘଷି, କୋଇଲା, ଲିଗ୍ନାଇଟ୍, ଅଙ୍ଗାର, କିରୋସିନି, LPG PNG, ବିଦ୍ୟୁତ ଶକ୍ତି, ଗୋବର ଗ୍ୟାସ୍, ସୌର ଶକ୍ତି କି ଅନ୍ୟାନ୍ୟ। ଯଦି ଆପଣଙ୍କର LPG PNG connection ଥାଏ, ତାହେଲେ ସେଇଥିରେ ଆପଣ ସିଲେକ୍ଟ କରିବେ। ଏସବୁ ଦେଇସାରିଲା ପରେ ଆପଣ ସେଭ୍ କରନ୍ତୁ ଏବଂ ପରବର୍ତ୍ତୀ ଉପରେ କ୍ଲିକ୍ କରନ୍ତୁ। ଯଦି ସବୁକିଛି ଠିକ୍ ଅଛି, ତାହେଲେ ଆପଣ ହଁ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ଟି ଆପଣଙ୍କର ଆସିବ ବ୍ୟବହାର୍ଯ୍ୟ ସାମଗ୍ରୀ। ଏଠାରୁ ଆପଣ ଦେଖନ୍ତୁ, ଯଦି ଆପଣଙ୍କ ଘରେ ରେଡ଼ିଓ କିମ୍ବା ଟ୍ରାଞ୍ଜିଷ୍ଟର ଥାଏ, ତାହେଲେ ଏଠାରୁ ଆପଣ ହଁ କି ନାହିଁ ତାହା ଆପଣ ଚୁଜ୍ କରିପାରିବେ। ଯଦି ରେଡ଼ିଓ ଥାଏ, ତାହେଲେ ଆପଣଙ୍କର ପାରମ୍ପରିକ ରେଡ଼ିଓ ସେଟ୍ କି ମୋବାଇଲରେ କି ସ୍ମାର୍ଟଫୋନ୍ରେ କି ଅନ୍ୟ କୌଣସି ଉପକରଣରେ, ତାହା ଆପଣ ଚୁଜ୍ କରିବେ। ଯଦି ନାହିଁ, ତାହେଲେ ଆପଣ ନାହିଁକୁ ଚୁଜ୍ କରନ୍ତୁ। ତାପରେ ଆସିଥିଲା ଟେଲିଭିଜନ। ଯଦି ଆପଣଙ୍କ ଘରେ ଟିଭି ଥାଏ, ତାହେଲେ ଏଠାରେ ହଁରେ ଆପଣ ଦେଖନ୍ତୁ, ଆପଣଙ୍କର ନିଃଶୁଳ୍କ ଦୂରଦର୍ଶନ ଡିସ୍, ଅନ୍ୟ DTH dish, cable ସଂଯୋଗ କି ଅନ୍ୟ କୌଣସି, ତାହା ଆପଣ ଚୁଜ୍ କରିବେ। ଆଉ ଯଦି ଟେଲିଭିଜନ ବା ଟିଭି ନଥାଏ, ତାହେଲେ ଆପଣ ନାହିଁକୁ ଚୁଜ୍ କରିପାରିବେ। ଆପଣଙ୍କ ହିସାବରେ ଆପଣ ତାହା ଚୁଜ୍ କଲା ପରେ ଆପଣଙ୍କର ଇଣ୍ଟରନେଟ୍ ସୁବିଧା ଅଛି କି ନାହିଁ, ଏଠାରେ ହଁ କି ନାହିଁ ତାହା ଆପଣ ଚୁଜ୍ କରିପାରିବେ। ଯଦି ଥାଏ, ତାହେଲେ ଆପଣ କେଉଁଥିରେ ବ୍ୟବହାର କରନ୍ତି, ଲାପଟପ୍ ବା କମ୍ପ୍ୟୁଟର, ମୋବାଇଲ ଫୋନ୍ ବା ସ୍ମାର୍ଟଫୋନ୍ କିମ୍ବା ଅନ୍ୟ କୌଣସି ଉପକରଣ, ତାହା ଆପଣ ଚୁଜ୍ କରିବେ। ଯଦି ନାହିଁ, ତାହେଲେ ଆପଣ ନାହିଁ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆସିଥିଲା ଆପଣଙ୍କର ଲ୍ୟାପଟପ୍, କମ୍ପ୍ୟୁଟର ଅଛି କି ନାହିଁ, ଏଠାରୁ ହଁ କି ନାହିଁ ଆପଣ ଚୁଜ୍ କରିପାରିବେ। ସେହିପରି ଟେଲିଫୋନ୍, ମୋବାଇଲ ଫୋନ୍, ସ୍ମାର୍ଟଫୋନ୍ ଅଛି କି ନାହିଁ, ଏଠାରୁ ହଁ କି ନାହିଁ ତାହା ଆପଣ ଦେଇପାରନ୍ତି। ଯଦି ହଁ ବା ଅଛି, ତାହେଲେ କେବଳ ଲ୍ୟାଣ୍ଡଲାଇନ୍ କି କେବଳ ମୋବାଇଲ ହୋଇଥିଲେ ଆପଣଙ୍କର ସ୍ମାର୍ଟଫୋନ୍ କିମ୍ବା ଅନ୍ୟ କୌଣସି ମୋବାଇଲ କିମ୍ବା ଉଭୟ, ତାହା ଆପଣ ଚୁଜ୍ କରିପାରିବେ। ଆଉ ଯଦି ନାହିଁ, ତାହେଲେ ଆପଣ ନାହିଁକୁ ଚୁଜ୍ କରନ୍ତୁ। ତାପରେ ଆସିଲା ସାଇକେଲ, ସ୍କୁଟର, ମୋଟର ସାଇକେଲ କିମ୍ବା ମୋପେଡ୍ ଅଛି କି ନାହିଁ, ଏଠାରୁ ଆପଣ ସିଲେକ୍ଟ କରନ୍ତୁ। ସାଇକେଲ ଥିଲେ ଏଠାରେ ଆପଣ ସିଲେକ୍ଟ କରିବେ। ସ୍କୁଟର, ମୋଟର ସାଇକେଲ, ମୋପେଡ୍ ଥିଲେ ଏଠାରେ ସିଲେକ୍ଟ କରିବେ। ଉଭୟ ଥିଲେ ଏଠାରୁ ଆପଣ ସିଲେକ୍ଟ କରିପାରିବେ। ଯଦି କିଛି ନାହିଁ, ତାହେଲେ ଆପଣ କୌଣସିଟି ନୁହେଁକୁ ଚୁଜ୍ କରନ୍ତୁ। ତ ସେହିଭଳି ଚୁଜ୍ କଲା ପରେ କାର୍, ଜିପ୍, ଭ୍ୟାନ୍ ଯଦି ଥାଏ, ଏଠାରେ ହଁ ଚୁଜ୍ କରିବେ। ଆଉ ଯଦି ଏସବୁ ନାହିଁ, ତାହେଲେ ଆପଣ ନାହିଁକୁ ଚୁଜ୍ କରନ୍ତୁ। ତାପରେ ରହିଛି ପରିବାରରେ ବ୍ୟବହୃତ ପ୍ରଧାନ ଖାଦ୍ୟଶସ୍ୟ। ଚାଉଳ, ଗହମ, ଯଅ, ବାଜରା, ମକା କି ଅନ୍ୟ କୌଣସି। ତ କେଉଁ ଖାଦ୍ୟଟି ଆପଣଙ୍କର ପ୍ରଧାନ ଖାଦ୍ୟଶସ୍ୟ, ତାହା ଆପଣ ଚୁଜ୍ କରିବେ। ତ ଆମେ ଚାଉଳ ଚୁଜ୍ କଲେ ମୋବାଇଲ ନମ୍ବରଟି ଆପଣଙ୍କର ଏଠାରେ ଶୋ କରୁଥିବ। ଯଦି ଠିକ୍ ଅଛି, ତାହେଲେ ସେଭ୍ କରନ୍ତୁ ଏବଂ ପରବର୍ତ୍ତୀ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ହଁ କଲା ପରେ ନେକ୍ସଟ ଷ୍ଟେପ୍ଟି ଆସିଲା ପୂର୍ବାଲୋକନ ଓ ନିଶ୍ଚିତ କରନ୍ତୁ। ମାନେ ଆପଣ ଯେଉଁ ସବୁ ଡିଟେଲ୍ସ ଦେଲେ, ସେସବୁ ଆପଣଙ୍କର ଏଠାରେ ପ୍ରିଭ୍ୟୁ ହେଇଯିବ। ଆପଣ ଭଲ ଭାବରେ ସେସବୁ ଡିଟେଲ୍ସ ପୁଣି ଥରେ ଚେକ୍ କରିଦିଅନ୍ତୁ, ଠିକ୍ ଅଛି କି ନାହିଁ। ସବୁକିଛି ଚେକ୍ କରିସାରିଲା ପରେ ଯଦି କିଛି ବି ଭୁଲ ଥାଏ, ତାହେଲେ ଏଠାରେ ସଂଶୋଧନ ପାଇଁ ପଛକୁ ଯାଆନ୍ତୁ ଉପରେ କ୍ଲିକ୍ କରି ସେସବୁ ଏଡ଼ିଟ୍ କରିପାରିବେ। ଆଉ ଯଦି ଆପଣ କେବଳ ସେଭ୍ କରି ରଖିବା ପାଇଁ ଚାହୁଁଛନ୍ତି, ଆପଣ ସବମିଟ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଡ୍ରାଫ୍ଟ ଭାବରେ ସେଭ୍ କରନ୍ତୁ ଉପରେ କ୍ଲିକ୍ କରି ଆପଣ ସେଭ୍ କରି ରଖିପାରିବେ। ଆଉ ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ଆପଣ ଫାଇନାଲ୍ ସବମିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ନିଶ୍ଚିତ ଏବଂ ଦାଖଲ କରନ୍ତୁ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଅନ୍ତିମ ଦାଖଲ ବା ଫାଇନାଲ୍ ସବମିଟ୍ କରିବା ପାଇଁ ଆପଣ ହଁ ଉପରେ କ୍ଲିକ୍ କରନ୍ତୁ। ହଁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଯିବ ଆଉ ଆପଣଙ୍କର ଗୋଟିଏ ସ୍ୱଗଣନା ID ବା SC ID generate ହେଇଯାଇଥିବ। ଏହି ଆଇଡିଟିକୁ ଆପଣ ଲେଖି ରଖନ୍ତୁ। ତ ଏଇ SC ଆଇଡିଟି ଆପଣଙ୍କର ସେତେବେଳେ କାମରେ ଆସିବ, ଯେତେବେଳେ ଜନଗଣନା ପାଇଁ ଆପଣଙ୍କର ଘରକୁ ଆସିବେ। ସେତେବେଳେ ତାଙ୍କୁ ଏଇ SC ଆଇଡିଟି ଦେଲା ପରେ ସେମାନେ କେବଳ ଚେକ୍ କରିବେ ଆପଣଙ୍କର ଦେଇଥିବା ଡିଟେଲ୍ସ ସବୁ କିଛି ସଠିକ୍ ଅଛି କି ନାହିଁ ଏବଂ ବିନା କୌଣସି ଦେରିରେ ଆପଣଙ୍କର 2 ମିନିଟ୍ ଭିତରେ ଜନଗଣନାଟି ହୋଇଯିବ। ତେଣୁ ଏଇଭଳି ଭାବରେ ଆପଣ ଅତି ସହଜରେ ଘରେ ବସି ଅନଲାଇନ୍ ମାଧ୍ୟମରେ ସ୍ୱଗଣନା କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.